ଇଂରେଜ ଭଳିଆ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଶକ୍ତି, ସିଏ ପୁଣି ତାକୁ କୁହାହେଉଛି ଭାରତବର୍ଷ ଛାଡ଼ିକି ଚାଲିଯାଅ। ତେଣୁ ସେମାନେ ଜାଣିନଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ କି ଚମତ୍କାରିତା ଅଛି ଏବଂ ତାଙ୍କ ଆତ୍ମବିଶ୍ୱାସ କି ଆତ୍ମବିଶ୍ୱାସ ଅଛି। ଫଳରେ କ'ଣ ହେଲା ଯେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇ ଆସିଲେ। ଇଂରେଜମାନଙ୍କୁ ଏକ ସ୍ୱରରେ ଡାକିଦେଲେ, "କ୍ୱିଟ୍ ଇଣ୍ଡିଆ", ଭାରତବର୍ଷ ଛାଡ଼ିକି ଚାଲିଯାଅ। ଏ ଯେଉଁ ଡାକରା ଫଳରେ ଅନେକ ଲୋକ ରକ୍ତାକ୍ତ ହେଲେ, ପୋଲିସ ଗୁଳିକି ଖାତିର କଲେନି। ଏବଂ ସେମାନଙ୍କ ଭିତରୁ ଇଏ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏ ଅହମ୍ମଦନଗର ଫୋର୍ଟ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନ୍ୟମାନଙ୍କ ସହିତ ସେ ବନ୍ଦୀ ହେଇକି ଥିଲେ। ଏଠି ଯଦି 26 ଗଡ଼ଜାତ ମିଶି ନଥାନ୍ତା, ତେବେ କେଉଁଠି ଥାନ୍ତା ଓଡ଼ିଶା? କେଉଁଠି ଥାନ୍ତା ଆମେ? ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଥାନ୍ତା। ତେଣୁ 26 ଗଡ଼ଜାତକୁ ମିଶ୍ରଣ କରିକିରି ଏ ଓଡ଼ିଶାକୁ ନିର୍ମାଣ, ପୂର୍ଣ୍ଣାଙ୍ଗ ଓଡ଼ିଶା ତ ଆହୁରି ଅନେକ ଅଂଶ ରହିଯାଇଛି ବାହାରେ, ତଥାପି ଏ ଓଡ଼ିଶାକୁ ଆଜି ଆମେ ଦେଖୁଛେ। ଏବଂ ସେ କେବଳ ରାଜନୀତିକ ନଥିଲେ, ଐତିହାସିକ, ସାହିତ୍ୟିକ, ସାହିତ୍ୟ ପ୍ରୋତ୍ସାହନ କରିଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ଓଡ଼ିଶାର ଏକ ବିରାଟ ବଟବୃକ୍ଷ ଭଳିଆ ଦୀର୍ଘ 50 ବର୍ଷର ଇତିହାସ ହେଉଛନ୍ତି ସେ। ସ୍ୱାଧୀନତା ସଂଗ୍ରାମ କଲେ। ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଗଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ଜୟପ୍ରକାଶ ଜୀ ଯେଉଁ ଆନ୍ଦୋଳନ ଆରମ୍ଭ କଲେ ଯେ ଆଜି ଗଣତନ୍ତ୍ର ବିପନ୍ନ ହେଇଛି, ଆଉ ଗଣତନ୍ତ୍ର ବିପନ୍ନ ହେଇଗଲେ ସମସ୍ତ ବିକାଶର ପଥ ରୁଦ୍ଧ ହେଇଯିବ, ସେଥିରେ ଓଡ଼ିଶାରେ ସେ ମଧ୍ୟ ନେତୃତ୍ୱ ନେଇଥିଲେ ସେଇ ହରେକୃଷ୍ଣ ମହତାବ। କାରଣ ଆମେ ସବୁ ବିରୋଧୀ ଦଳ ସବୁ ପ୍ରତ୍ୟେକ ଦିନ ଯାଇକରି ସେଠି ବିହାରୀ ବାଗରେ ଯାଇକି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆସ୍ତେ ଆସ୍ତେ ସବୁ ଜେଲଖାନାକୁ ମହତାବ ଗଲେ, ତାପରେ ପରେ ଆମେ ସବୁ ଯାଇକି ଇଏ କଲୁ। କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ସେ କେବେ ତାଙ୍କ ସ୍ୱରକୁ କେହି ଦବେଇ ନାହାନ୍ତି। ଏବଂ ଯେତେବେଳେ ପାରୋଲରେ ଆସିଲେ ଜରୁରୀ ଅବସ୍ଥା ବେଳେ, ଗାଁ ମଜଲିସରେ ପୁଣି ଲେଖିଲେ ଏ ଯେଉଁ ତାନାଶାହୀ ଶାସନ ଚାଲିଥିଲା, ଯେଉଁଥିରେ ଗଣତନ୍ତ୍ରକୁ ହତ୍ୟା କରିଦିଆଯାଇଥିଲା, ସମ୍ବିଧାନକୁ ପଦଦଳିତ କରିଦିଆଯାଇଥିଲା, ସାଧାରଣ ମଣିଷର ଅଧିକାର, ସାମ୍ବିଧାନିକ ଅଧିକାରକୁ ଭୁଲୁଣ୍ଠିତ କରାହେଇଥିଲା, ଏସବୁ ବିରୁଦ୍ଧରେ ଲଢ଼େଇ କରୁଥିଲେ। ତେଣୁ ଏଡ଼େ ବଡ଼ ଲଢ଼ୁଆ ବୀର ଯୋଦ୍ଧା, ସମଗ୍ର ଭାରତବର୍ଷର ଏକ ଅଦ୍ୱିତୀୟ ଜନନାୟକ, ତାକୁ ଆମେ ଭୁଲି ଯାଇଛେ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଦେଶ ସ୍ତରରେ, ଜାତୀୟ ସ୍ତରରେ ତାଙ୍କର ଏ ଯେଉଁ 125ତମ ଜୟନ୍ତୀ ପାଳନ କରୁଛନ୍ତି, ସାରା ବର୍ଷ ପାଳନ ହେବ। ଏଇଟା ହେଉଛି ସବୁଠୁ ବଡ଼ ସମ୍ମାନ। ଏବଂ ଓଡ଼ିଆମାନେ ଯେମିତି ସବୁଥିରେ ମୁଣ୍ଡ ନୁଆଇଁକି ଚାଲିଛନ୍ତି, ମୁଁ ତ କହିଥିଲି ଆଜି କହିବା ପାଇଁ ନାହିଁ, ଯେଉଁ ନିଆଁଖୁଣ୍ଡା ଯେଉଁ କହୁଥିଲେ, ଗୋଟେ ମୃତକଳ୍ପ ହେଇଯାଇଛି, ମଡ଼ା ଜାତି ହେଇଯାଇଛି, ରକ୍ତ ନାହିଁ। ଯିଏ ଆସିବ ସିଏ ଆମକୁ ଶାସନ କରିବ ଏବଂ ଆମେ ଜି ହଜୁର କହିବୁ। ଯିଏ ଜି ହଜୁର ଜାତି ନୁହଁ, ଇଏ ରକ୍ତାକ୍ତ ଗଣସଂଗ୍ରାମ କରିଥିଲା 25 ବର୍ଷ ଧରିକି, ଯେଉଁଟା ସମଗ୍ର ଭାରତବର୍ଷରେ ଆଜି ପାଇକ ବିଦ୍ରୋହ ଆଲୋଚ୍ୟ ବିଷୟ ହେଇଛି। ପ୍ରଧାନମନ୍ତ୍ରୀ ତାକୁ ଦ୍ୱିଶତ ବାର୍ଷିକ ତାର ପାଳନ କରିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଏ ଜାତି ଟିକେ ବୁଝୁ ଯେ ସେ ଜାତିଟା କ'ଣ, ଆପଣ ପୂର୍ବପୁରୁଷମାନେ କ'ଣ ଥିଲେ, ଆପଣମାନଙ୍କର ପୂର୍ବପୁରୁଷମାନେ କେତେ ବୀରତ୍ୱ ଥିଲା ସେମାନଙ୍କ ଭିତରେ। ଏ ଗୋଟେ ଦିଗ୍ବିଜୟୀ ଜାତି। ଏଇଟା ଯେଉଁଦିନ ଓଡ଼ିଆ ଜାତି ବୁଝିଯିବ, ସେଇଦିନ ଓଡ଼ିଶା ତିଆରି ହେଇଯିବ, ଭାରତବର୍ଷକୁ ବି ତିଆରି କରିଦେବ।